ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଗଙ୍ଗଶିଉଳି ଗଛ। ଏଇ ଗଙ୍ଗଶିଉଳି ଗଛରେ ଫୁଲ କିପରି ଆସୁଛି ଦେଖନ୍ତୁ। କେତେ ଫୁଲ ମଧ୍ୟ ବଡ଼ ବଡ଼ ହେଇ ଆସିଛି। କେତେ ଛୋଟ ଗଛ ଥିଲା ଆପଣମାନେ ଦେଖିଥିଲେ, ଆଉ କେତେ ଗ୍ରୋଥ୍ ମଧ୍ୟ ଆସିଛି। ତାହେଲେ ଆମେ କିପରି କେୟାର ନେବା ଦେଖିବା। ପ୍ରଥମେ କ'ଣ କରିବା, ଆମେ ଯେତିକି ହଳଦିଆ ପତ୍ର ଅଛି କାଢ଼ି ନେବା। କାହିଁକି ଫ୍ରେଣ୍ଡସ୍ ନା ଗଛ ଯେହେତୁ ଆମେ ଗମଲାରେ ଲଗେଇଛେ, ଆଉ ଗମଲାରେ ଲଗେଇ ଯଦି ଆମେ ଏ ପତ୍ର ଗୁଡ଼ିକ ରହିବ ତାହେଲେ ବର୍ଷା ଦିନ ଯେହେତୁ ଫଙ୍ଗସ୍ ଲାଗିବ ଆଉ ପୋକ ମଧ୍ୟ ଲାଗିଯିବ। ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, କ'ଣ କରିବେ ନା ଏଇ ଯେଉଁ ଫୁଟି ଯିବା, ଯେଉଁ ଫୁଟି ଯାଇଥିବା, ଏଇ ଦେଖନ୍ତୁ ଏଇ ଯେଉଁ ଶାଖା ଗୋଟେ ଗୋଟେ ରହିଛି, ଫୁଟି ଯାଇଛି, ତା'ର ଡେମ୍ଫ ଯାକ ଅଛି, ଏଇ ଡେମ୍ଫକୁ ମଧ୍ୟ କାଟି ନେବେ। ଆପଣ ମଞ୍ଜି ଯଦି ରଖିବେ ରଖିବେ, ନଚେତ୍ ଏଇ ଡେମ୍ଫ ଗୁଡ଼ିକୁ ମଧ୍ୟ କାଟି ନେବେ। କାହିଁକି ଯେହେତୁ ଆମେ ଆହୁରି ବ୍ରାଞ୍ଚେସ୍ ପାଇବା, ସେଥିପାଇଁ ଆମେ କାଟି ନେବା ଆବଶ୍ୟକ। କାଟିଲେ ଆମର ବହୁତ ବ୍ରାଞ୍ଚେସ୍ ଆସିବ। ବର୍ଷା ଦିନ ଦେଖନ୍ତୁ ଫ୍ରେଣ୍ଡସ୍, ଗଛ ବି ମଧ୍ୟ ପୋକ ମଧ୍ୟ ଲାଗୁଛି। ତାହେଲେ ଏ ଗଛର ପୋକ ମଧ୍ୟ ଯିବା ପାଇଁ ଆମେ କିଛି ଉପଚାର କରିବା, ମୁଁ କହିବି ଆପଣଙ୍କୁ। ଏବେ ଦେଖନ୍ତୁ, ମୁଁ ସବୁ ଯେତିକି ଥିଲା ମୁଁ ବର୍ତ୍ତମାନ କାଟି ନେଲି। ଏଗୁଡ଼ିକ ଯଦି ନ କାଟିବେ ଆପଣଙ୍କର ବ୍ରାଞ୍ଚେସ୍ ଭଲ ଆସିବନି, ଆଉ ମଧ୍ୟ ଫଙ୍ଗସ୍ ମଧ୍ୟ ଲାଗିବ। ଦେଖନ୍ତୁ ବର୍ତ୍ତମାନ ମୁଁ କାଟି ନେଲି ଏଗୁଡ଼ିକ। ଦେଖନ୍ତୁ ଏଗୁଡ଼ିକ କାଟି ନେବେ। କାଟିକି ଆପଣ କ'ଣ କରିବେ, ତାପରେ ଆମେ କ'ଣ କରିବା ନା ଦେଖନ୍ତୁ ଏଠି ମଧ୍ୟ ଅଛି, ଏଠୁ ମଧ୍ୟ କାଢ଼ି ନେବା। ଏବେ ଆମେ ଘାସ ଅନାବନା ଗଛ ଯାହା ଅଛି ଆମେ ସବୁ ମୂଳରୁ କାଢ଼ି ନେବା। ଦେଖନ୍ତୁ, ଆଉ ଗୋଟିଏ ଗମଲାରେ ହିଁ ଲଗେଇବେ ଗୋଟିଏ ଗଛ। ଆଉ ଏଇ ଗଛଟି ବାସ୍ତୁ ଗଛ ଫ୍ରେଣ୍ଡସ୍। ଏଇଠି ଯଦି ଆପଣଙ୍କ ଘରେ ରହିଲା, ଆକୁ ପାରିଜାତ ମଧ୍ୟ କୁହନ୍ତି, ଆଉ ଏଇଠି ଗଙ୍ଗଶିଉଳି ଗଛ ମଧ୍ୟ କୁହନ୍ତି। ଏଇଠି ମଧ୍ୟ ଔଷଧୀୟ ବୃକ୍ଷ। ଏଇଠି ଆପଣ ନିଶ୍ଚିତ ଭାବରେ କିଏ କିଏ କାହାର ବାତ ହେଲେ ସେମାନେ ମଧ୍ୟ ଖାଆନ୍ତି, ଆଉ ମଧ୍ୟ କିଏ କିଏ ମଧ୍ୟ ଥଣ୍ଡା ହେଲେ, କଫ ହେଲେ, କଫଜନିତ ରୋଗ ଆଉ ଟାଇଫଏଡ଼୍ ରୋଗ ଏଇଗୁଡ଼ିକ ଯଦି ହେଉଛି, ଏହାର ରସ ସହିତ ମହୁ ମଧ୍ୟ ମିଶାଇ ଖାଇଲେ ଉପଶମ ମିଳେ। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା କୋଡ଼ା ଖୋସା କରିନେଇ ଆମେ ମାଟିକୁ ମଧ୍ୟ କାଢ଼ି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ମାଟି ପୁନର୍ବାର ଦେବା ଆମେ ଯେତେବେଳେ ଫର୍ଟିଲାଇଜର୍ ଦେଇସାରିବା, କିନ୍ତୁ ଆଗ ଆମେ କାଢ଼ି ନେବା ଟିକେ କୋଡ଼ା ଖୋସା କରି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କରିବେ କ'ଣ ସେଇଠି ନା, ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହୁଛି, ଯେହେତୁ ବର୍ଷା ଦିନ ଆପଣ ଯେଉଁ ଡ୍ରେନେଜ୍ର ହୋଲ୍ଟି ଅଛି ଆପଣ କ୍ଲିଅର୍ କରିନିଅନ୍ତୁ। ଗୋଟିଏ ଲୁହା ରଡ଼୍ ରଖି ଆପଣ ସେଇଟିକୁ କ୍ଲିଅର୍ କରିନିଅନ୍ତୁ। ଦେଖନ୍ତୁ ଭଲ ଭାବରେ ପାଣି ନିଷ୍କାସନ ହେଉଛି ନା ନାହିଁ ଗମଲାରୁ। ଯଦି ପାଣି ଭଲ ଭାବେ ନିଷ୍କାସନ ନ ହେଉଥାଏ ତାହେଲେ ଆପଣଙ୍କର ଗଛରେ ପାଣି ରହି ଗମଲାରେ ଆପଣଙ୍କର ଗଛକୁ ନଷ୍ଟ କରିଦେବ, ପଚେଇଦେବ, ଗଛଟି ଶୁଖେଇଦେବ। ସେଥିପାଇଁ ଆପଣ ଡ୍ରେନେଜ୍ ପ୍ରକ୍ରିୟା ମଧ୍ୟ ଟିକେ ସୁଚାରୁ ରୂପେ ଦେଖନ୍ତୁ। ବର୍ତ୍ତମାନ ମୁଁ ଗମଲାରୁ ମାଟିଟି କାଢ଼ି ନେଲି। ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର୍ ଦେବା ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଗମଲା ନେଲି। ଗୋଟିଏ ଗମଲା ନେଇ କ'ଣ କରିବେ ନା କିଛି ଗୋବର ଖତ ନେବେ। କାହିଁକି ଏଇଠି ପୁରୁଣା ଗୋବର ଖତ ହେଇଥିଲେ ତ ବହୁତ ଭଲ, କାହିଁକି ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଆଉ ଏଇ ନାଇଟ୍ରୋଜେନ୍ ଦେଲେ କ'ଣ ହେବ ନା ଗଛଟି ହରାଭରା ହେବ, ଗଛଟି ଗ୍ରୋଥ୍ ମଧ୍ୟ ହେବ, ଆଉ ଏଇଠି ଗଛକୁ ମଧ୍ୟ ଗରମ କରିବ। ଏବେ କ'ଣ ଦେବା, ଆଉ କିଛି ସୋରିଷ ପିଡ଼ିଆ ଦେବା। ଯେହେତୁ ବର୍ଷା ହେଉଛି ଫ୍ରେଣ୍ଡସ୍, ଟିକିଏ ଗରମ କରିବାକୁ ଦେବା। ଆଉ ଏଇ ସୋରିଷ ପିଡ଼ିଆଟି ଆପଣ ଲିକ୍ୱିଡ଼ ବନେଇକି ଦିଅନ୍ତୁନି, ଏମିତି ଡ୍ରାଏ ଅବସ୍ଥାରେ ହିଁ ଦିଅନ୍ତୁ। ବର୍ତ୍ତମାନ ମୁଁ ଗୋଟେ ଚାମଚ ଦେଲି କ'ଣ ନା ସୋରିଷ ପିଡ଼ିଆ। ଆଉ କିଛି ଦେବା ନିମ୍ବ ପିଡ଼ିଆ। ଏହି ନିମ୍ବ ପିଡ଼ିଆ ଆଉ ସୋରିଷ ପିଡ଼ିଆ ଯାହା ବି ମୁଁ ଦେଉଛି ଆପଣଙ୍କୁ ଭିଡ଼ିଓ ତଳେ ହିଁ ଟ୍ୟାଗ୍ରେ ଦେଇଥିବି, ତାକୁ ଆପଣ ଟ୍ୟାଗ୍ରୁ ଦେଖି ଅର୍ଡ଼ର କରିନିଅନ୍ତୁ। ଯାହା ଯାହା ଭଲ ମୁଁ ଆପଣମାନଙ୍କୁ ଯାହା ମୁଁ ୟୁଜ୍ କରୁଛି ଦେଉଛି ଟ୍ୟାଗ୍ରେ ଦେଖି ଆପଣ ଅର୍ଡ଼ର କରିନିଅନ୍ତୁ ଆଉ ଏଇଟିକି ହିଁ ୟୁଜ୍ କରନ୍ତୁ। ଦେଖିବେ ଗଛ ଗୁଡ଼ିକ ନିଶ୍ଚିତ ଭାବରେ ଭଲ ରହିବ ଆଉ ଗଛରେ ଫୁଲ ଆସିବ ଆଉ ଆପଣଙ୍କର ଗଛରେ ଫଙ୍ଗସ୍ ମଧ୍ୟ ଏତେ ହେବ ନାହିଁ। ଆପଣ ନିଶ୍ଚିତ ଭାବରେ ମୁଁ ଯାହା ୟୁଜ୍ କରୁଛି ଆପଣମାନଙ୍କୁ ଟ୍ୟାଗ୍ରେ ଦେଉଛି, ଆପଣ ନିଃସନ୍ଦେହରେ ଆପଣ ସେଇଠି ୟୁଜ୍ କରିପାରିବେ ଅନଲାଇନ୍ରୁ କିଣି। ଏବେ ମୁଁ ତ କାଢ଼ି ନେଲି। ଏବେ ସବୁ କ'ଣ କ'ଣ ମିଶାଇଲି? ନିମ୍ବ ପିଡ଼ିଆ ଆଉ ସୋରିଷ ପିଡ଼ିଆ ଆଉ ମିଶାଇଲି କ'ଣ? ଗୋବର ଖତ। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ମିଶାଇବା, କ'ଣ ସେଇଠି? ଚା ଗୁଣ୍ଡ ଖତ। ଆପଣଙ୍କ ଘରେ ଫ୍ରେଣ୍ଡସ୍ ଚା ଗୁଣ୍ଡ ୟୁଜ୍ କରୁଥିବେ, ସେଇ ଚା ଗୁଣ୍ଡ ବ୍ୟବହାର ହୋଇଥିବା ଚା ଗୁଣ୍ଡ ନ ଫୋପାଡ଼ି ଆପଣ 4-5 ଥର ଭଲ ଭାବରେ ଧୋଇ ନିଅନ୍ତୁ। ଧୋଇକି ଭଲ ଭାବରେ ଡ୍ରାଏ କରି ଆପଣ ଶୁଖେଇ ଗଛରେ ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ 2 ମୁଠା ଦେଲି ଚା ଗୁଣ୍ଡ ଖତ। ଆଉ ଗୋଟିଏ ଦେବି ଫ୍ରେଣ୍ଡସ୍, ଏଇଠି ହେଉଛି ପଟାସ, ଅର୍ଗାନିକ୍ ପଟାସ। ମୁଁ ଆପଣଙ୍କୁ ସବୁ ତ ଦେଉଛି, କ'ଣ କ'ଣ ଦେଉଛି ଆପଣ ଦେଖନ୍ତୁ। ଭିଡ଼ିଓ ଶେଷକୁ ଯାଇ ଆପଣ ଭିଡ଼ିଓ ଦେଖିସାରି ନିଶ୍ଚିତ ଭାବରେ ଟ୍ୟାଗ୍କୁ ଦେଖନ୍ତୁ। ଟ୍ୟାଗ୍ରେ ମୁଁ ସବୁ ଦେଉଛି, କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛି। ଏଇ ଅର୍ଗାନିକ୍ ପଟାସଟି ବହୁତ ଭଲ ଆଉ ଏଇ ଅର୍ଗାନିକ୍ ପଟାସଟି ଦେଲେ ଆପଣଙ୍କର ଫୁଲ ଭରପୁର ହେଇ ଆସିବ। ତାହେଲେ ଆମେ ଏହି ଅର୍ଗାନିକ୍ ପଟାସଟି ମଧ୍ୟ ଆମେ ଦେଇନେବା। ଦେଖନ୍ତୁ, ମୁଁ ଗୋଟିଏ ଚାମଚ ଅର୍ଗାନିକ୍ ପଟାସ ଦେଲି। ବର୍ତ୍ତମାନ ଗୋଳେଇ ନେବା। ଏବେ ଗୋଳେଇକି କ'ଣ କରିବା? ଗଛ ମୂଳରେ ଦେଇନେବା। ଏବେ ମୁଁ ଗଛ ମୂଳରେ ସବୁଗୁଡ଼ିକ ଦେଇନେଲି। ଏବେ ପୁରା ସମାନ ଟିକେ କରିନେବା, କାହିଁକି ଯାହା ଦେଇଛି ପୁରା ଲେବୁଲ୍ କରିନେଲେ ସବୁପଟେ ସମାନ ହେଇଯିବ। ବର୍ତ୍ତମାନ ତା ଯେଉଁ ମାଟି କାଢ଼ିଥିଲେ ସେ ଗମଲାରୁ ଗୋଟେ ଲେୟାର ମାଟି ଦେଇନେବା। ଯେଉଁ ମାଟିଟି ଗମଲାରେ ଦେଲା ପରେ ରହିଯାଉଛି ଫ୍ରେଣ୍ଡସ୍, ସେ ମାଟିଟି ନ ଫୋପାଡ଼ି ଆପଣ ଅଲଗା ଯେତେବେଳେ ଗମଲା କରିବେ, ଯେତେବେଳେ ନୂଆ ଗଛ ଲଗାଇବେ, ସେଥିରେ ମଧ୍ୟ ୟୁଜ୍ କରିପାରିବେ। ଏଇଠି ତ ଆମର ଭଲ ମାଟି, କିଛି ଖରାପ ନାହିଁ। ଯେହେତୁ ଆମେ ଅର୍ଗାନିକ୍ ୟୁଜ୍ କରୁଛେ, ଅର୍ଗାନିକ୍ ସବୁ ୟୁଜ୍ କରି ମାଟିଟି ବି ମଧ୍ୟ ବିଶୁଦ୍ଧ ହେଉଛି, କିଛି ବି ଖରାପ ନାହିଁ। ସେ ମାଟିଟି ୟୁଜ୍ କରି ଆପଣ ସବୁ ଗଛ ଲଗେଇ ହିଁ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟି ବି ଦେଇନେଲି ଗୋଟେ ଲେୟାର। ଆଉ ଯେତିକି ମାଟି ରହିଲା ବର୍ତ୍ତମାନ ଏଇଟିକୁ ମୁଁ ରଖିନେବି, ପରେ ୟୁଜ୍ କରିବି। ଆଉ ଗୋଟିଏ ଫ୍ରେଣ୍ଡସ୍ କ'ଣ କରିବେ? ଦେଖନ୍ତୁ, ପୋକ ମଧ୍ୟ ବର୍ଷା ଦିନେ ଲାଗୁଛନ୍ତି। ଦେଖନ୍ତୁ, କଳା କଳା ପୋକ ଲାଗିଛି। ଏଇ ପୋକ ଲାଗିବ, ଜଉ ପୋକ ଲାଗନ୍ତୁ କିମ୍ବା କଳା ପୋକ ଲାଗନ୍ତୁ, ଆପଣ କ'ଣ କରିବେ ନା ମାସକୁ ଗୋଟିଏ ଥର କ'ଣ କରିବେ ନା ଏଇ ଗୋଟେ ସ୍ପ୍ରେ ବଟଲ୍ ଆଣି 1 ଲିଟର ପାଣିରେ ଆପଣ ନିମ୍ ଅଏଲ୍ ସ୍ପ୍ରେ କରିବେ। ନିମ୍ ଅଏଲ୍ ଏମିତି ଫେଣ୍ଟି ନେବେ, ଫେଣ୍ଟିକି ନିମ୍ ଅଏଲ୍ 5 ml ପକାଇବେ। ପକାଇକି ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ନେବେ, ନେଇ ଗୋଟେ 3-4 ଟୋପା ପକାଇ ଆପଣ ଭଲ ଭାବରେ ଫେଣ୍ଟି ନେବେ। ଏଇ ଯେଉଁ ବଟଲ୍ଟି, ସ୍ପ୍ରେ ବଟଲ୍ଟିକୁ ଫେଣ୍ଟି ଆପଣ ଭଲ ଭାବରେ ସ୍ପ୍ରେ କରିନେବେ। ଦେଖିବେ ବହୁତ ବଢ଼ିଆ ଛାଡ଼ି ଯାଇଥିବ ଜଉ ପୋକ କିମ୍ବା ଜୁଇଁ ପୋକ ବି ହେଲେ ଆପଣଙ୍କ ଗଛ ପୁରା ସୁସ୍ଥ ହେଇଯିବ। ଆଉ ଏଇ ନିମ୍ ଅଏଲ୍ର ମୁଁ ସବୁ ଟ୍ୟାଗ୍ରେ ଦେଇଛି, ଆପଣ ଭିଡ଼ିଓ ତଳେ ହିଁ ମୁଁ ଦେଇଛି ଟ୍ୟାଗ୍ରେ ସବୁ, ଆପଣ ଦେଖନ୍ତୁ, ଅର୍ଡ଼ର କରନ୍ତୁ ଅନଲାଇନ୍ରୁ ଆଉ ନିଅନ୍ତୁ। ବହୁତ ଭଲ ଏଇଠି, ବହୁତ କଡ଼କ ଆଉ ବହୁତ ସ୍ମେଲ୍ ମଧ୍ୟ ନିମ୍ ଅଏଲ୍ର। ଏଇଠି ପକାଇବା ଦ୍ୱାରା ଆପଣଙ୍କ ଗଛ ସୁସ୍ଥ ହୋଇଥାଏ। ମୁଁ ଯାହା ଯାହା ୟୁଜ୍ କରୁଛି ଆପଣଙ୍କୁ ଟ୍ୟାଗ୍ ମାଧ୍ୟମରେ ଦେଉଛି, ଆପଣ ଅର୍ଡ଼ର କରନ୍ତୁ, ବେନିଫିଟ୍ ପାଆନ୍ତୁ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିନେଲି ଏଇ ଗଙ୍ଗଶିଉଳି ଗଛରେ କିପରି କେୟାର ନେଲେ ଆପଣଙ୍କର ଭଲ ଗଛ ହେବ ଆଉ କେମିତି ଫୁଲ ବଡ଼ ବଡ଼ ଫୁଟିବ ଆଉ ବିଶେଷ ବହୁତ ଫୁଲ ଫୁଟିବ। ଆପଣଙ୍କର ଏଇ ଗଛଟି ବହୁତ ବେନିଫିଟ୍ ଦିଏ ଫ୍ରେଣ୍ଡସ୍। ଆପଣ ଜାଣିଛନ୍ତି, ଏଇ ଗଛଟି ଆପଣ ଯଦି ଉତ୍ତର ଦିଗରେ ରଖୁଛନ୍ତି କିମ୍ବା ପୂର୍ବ ଦିଗରେ ରଖୁଛନ୍ତି, ଆପଣଙ୍କର ବହୁତ ଭଲ ଘରକୁ ପଜିଟିଭ୍ ଏନର୍ଜି ଆସିବ ଆଉ ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଆପଣ ନିଶ୍ଚିତ ଭାବରେ ଏ ଗଛଟିକୁ ରଖନ୍ତୁ, ସମସ୍ତଙ୍କ ଘରେ ଘରେ ରହୁ ଆଉ ଆପଣଙ୍କ ଘରେ ରୋଗ ଉପଶମ ହେବ ଆଉ ରୋଗ ହେବ ନାହିଁ। ଯଦି ଆପଣଙ୍କ ଘରେ ବାରମ୍ବାର ରୋଗ ହେଉଛି, ଆପଣ ଏଇ ଗଛଟିକୁ ନିହାତି ଭାବେ ରଖନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଆଣୁଛି, ମୁଁ ସବୁବେଳେ କହୁଛି, କାରଣ ମୁଁ ବେନିଫିଟ୍ ପାଇଛି, ଆପଣମାନଙ୍କୁ ବି ଚାହୁଁଛି ସମସ୍ତେ ନିରୋଗୀ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ପଜିଟିଭ୍ ଏନର୍ଜି ସମସ୍ତଙ୍କ ଘରକୁ ଆସନ୍ତୁ, ସମସ୍ତେ ସୁଖ ସ୍ୱଚ୍ଛନ୍ଦରେ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ଦେବି ଆଉ ଆପଣ ବେନିଫିଟ୍ ମଧ୍ୟ ପାଇବେ। ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।